ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ SR study ପଏଣ୍ଟରେ। ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ତରଫରୁ ଅଙ୍ଗନବାଡ଼ି କର୍ମୀ ପାଇଁ ନୋଟିଫିକେସନ୍ଟି ରହିଛି। ଏହାକୁ କେଉଁମାନେ ଆବେଦନ କରିପାରିବେ, କେତେ ସଂଖ୍ୟକ ପଦବୀ ରହିଛି, ଏଜ୍ ଲିମିଟ୍ କ'ଣ, ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଇଏ ଦେଖନ୍ତୁ ତାର ଡିଟେଲ୍ ନୋଟିଫିକେସନ୍, ଯାହାର ନେମ୍ ଅଫ୍ the post ରହିବ ଅଙ୍ଗନବାଡ଼ି ସୁପରଭାଇଜର, ଅଙ୍ଗନବାଡ଼ି ହେଲ୍ପର, ଅଙ୍ଗନବାଡ଼ି ୱାର୍କର ଆଉ ଅଙ୍ଗନବାଡ଼ି ଟିଚର। ଏବଂ ଜବ୍ ଲୋକେସନ୍ ଆପଣମାନଙ୍କର ଅଲ୍ ଓଡ଼ିଶାରେ ରହିବ, ଯାହାର ଜବ୍ ଟାଇପ୍ ଆପଣମାନଙ୍କର ଅଙ୍ଗନବାଡ଼ି ଜବ୍ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଏଲିଜିବିଲିଟି କ୍ରାଇଟେରିଆ କଥା କହିବି, ଦେଖନ୍ତୁ, ଯଦି ଆପଣମାନେ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି ତ ଏହାକୁ ଆବେଦନ କରିପାରିବେ। ତା ସହିତ ଯଦି ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି ମଧ୍ୟ ଆବେଦନ କରିପାରିବେ, କିମ୍ବା ଆପଣମାନେ +2 କିମ୍ବା ଗ୍ରାଜୁଏସନ୍ କରିଛନ୍ତି ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ଅଧିକ ଜାଣିବା ପାଇଁ ତ ଏହାର ଡେସ୍କ୍ରିପସନ୍ରେ ମୁଁ ଆପଣମାନଙ୍କୁ ଅଫିସିଆଲ୍ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଏହାକୁ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ କଥା ଯଦି ଆପଣମାନଙ୍କୁ କହିବି, ମିନିମମ୍ ଏଜ୍ ଆପଣମାନଙ୍କର 18 ବର୍ଷ ହେଇଥିବା ଦରକାର ଏବଂ ମାକ୍ସିମମ୍ ଏଜ୍ ଆପଣମାନଙ୍କର 45 ବର୍ଷ। ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଠି ରହିବ, ଯାହାକି ଆପଣମାନଙ୍କର SC କିମ୍ବା ST କିମ୍ବା PWD candidate ମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍ ଆପଣମାନଙ୍କର ସେଇ ପିଲାମାନଙ୍କ ପାଇଁ ରହିବ ଯେଉଁ ପିଲାମାନେ ଜେନେରାଲ କିମ୍ବା OBCରେ ବିଲଙ୍ଗସ୍ କରୁଛନ୍ତି ଏବଂ କୌଣସି ବି ଫିସ୍ ଆପଣମାନଙ୍କର SC କିମ୍ବା ST କିମ୍ବା PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ଆପଣମାନଙ୍କର ପେ ସ୍କେଲ୍ ସାଲାରୀ କଥା ଯଦି କହିବି, ବହୁତ ହି ବଢ଼ିଆ ପେ ସ୍କେଲ୍ ସାଲାରୀ ରହିଛି ଆପଣମାନଙ୍କର। ଦେଖନ୍ତୁ, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଆପଣମାନଙ୍କର 30,000 ରହିଛି, ଅଙ୍ଗନବାଡ଼ି ୱାର୍କର କିମ୍ବା ହେଲ୍ପର ପାଇଁ ଆପଣମାନଙ୍କର 8,000 ରହିଛି। ତାପରେ ସେଇ ଅନୁସାରେ ଆପଣମାନଙ୍କର ଅଙ୍ଗନବାଡ଼ି ଟିଚର ପାଇଁ ଆପଣମାନଙ୍କର 10,000 ରହିଛି। ତାପରେ ଦେଖନ୍ତୁ, ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ଯଦି ଆପଣମାନଙ୍କର ଭ୍ୟାକେନ୍ସି ଡିଟେଲ୍ସ ଆପଣମାନଙ୍କର ଅତି ଶୀଘ୍ର ନୋଟିଫାଏ ହେବ, ଯାହାକି ମୁଁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତାପରେ ନେକ୍ସଟ ଦେଖନ୍ତୁ, ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହିବି ତ ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ସର୍ବପ୍ରଥମେ ରିଟିନ୍ ଟେଷ୍ଟ ହେବ। ତା ସହିତ ଆପଣମାନଙ୍କର ସେକେଣ୍ଡରେ ପର୍ସନାଲ୍ ଇଣ୍ଟରଭ୍ୟୁ ବା ଯେଉଁଟାକି ଆପଣମାନଙ୍କର ପର୍ସନାଲିଟି ଟେଷ୍ଟ। ତାପରେ ଲାଷ୍ଟରେ ଆପଣମାନଙ୍କର ରହିଛି ଡକୁମେଣ୍ଟ ଭେରିଫିକେସନ୍। ତାପରେ ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ଫର୍ମର ଆବେଦନ ତାରିଖ ଯଦି କହିବି, ଆପଣମାନଙ୍କର ବହୁତ ଶୀଘ୍ର ଆସିଯିବ, ଆଭେଲେବୁଲ୍ ସୁନ୍। ତାପରେ ଦେଖନ୍ତୁ, ଲାଷ୍ଟ ଡେଟ୍ ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇଦେବି ଏବଂ ଏକ୍ଜାମିନେସନ୍ ଡେଟ୍ ମଧ୍ୟ ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ମୁଁ ପ୍ରୋଭାଇଡ଼ କରିଦେବି। ଏଥି ନିମନ୍ତେ ଅଧିକ ଜାଣିବା ପାଇଁ ତ ଆପଣମାନେ ଅଫିସିଆଲ୍ ୱେବସାଇଟ୍ wcdodisha.gov.inରେ ଆପଣମାନେ ଭିଜିଟ୍ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ନୋଟିଫିକେସନ୍। ତ ଦୟାପୂର୍ବକ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରିବେ, ତା ସହିତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ ଏବଂ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।